ଲକ୍ଷ୍ମଣ, ଏଇଠି ବସିଥିଲେ, ଗଲେ କି କୁଆଡ଼େ? ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ!
ଲକ୍ଷ୍ମଣ।
ଏ ଲକ୍ଷ୍ମଣ, ଆରେ ମୁଁ ତୁମର କି ଅପରାଧ କରିଥିଲି ଲକ୍ଷ୍ମଣ?
4ଟା ଟାଇମ୍ ହବ।
କାହିଁକି
4ଟା ଟାଇମ୍ ହେଲାଣି।
କାହିଁକି ତୁମେ ମତେ ଏତେ ବଡ ଦଣ୍ଡ ଦେଇ ଚାଲିଗଲ ଲକ୍ଷ୍ମଣ?
ଆଉ କଣ କି? ଯିବା।
ଏତେ ବଡ ହିଂସ୍ର ଜଙ୍ଗଲ ମଧ୍ୟରେ ମୁଁ ଏକୁଟିଆ କେଉଁଆଡେ ଯିବି ଲକ୍ଷ୍ମଣ? ଏ ଲକ୍ଷ୍ମଣ, ତୁମେ କେଉଁଠି ଅଛ? ମୋ ପାଖକୁ ଆସ ଲକ୍ଷ୍ମଣ। ମତେ ଯେ ଭାରି ଡର ଲାଗୁଛି ଲକ୍ଷ୍ମଣ। ଆରେ ତୁମେ ପରା ମତେ ମା ପରି ପୂଜା କରୁଥିଲ। କଣ କରିଥିଲା ଏଇ ହତଭାଗିନୀ ମା? କାହିଁକି, କାହିଁକି ଲକ୍ଷ୍ମଣ, କାହିଁକି ତାକୁ ଏତେ ବଡ ଦଣ୍ଡ ଦେଇଗଲ ଲକ୍ଷ୍ମଣ? ମୁଁ ଏବେ ଏକୁଟିଆ କେଉଁଆଡେ ଯିବି ଲକ୍ଷ୍ମଣ? ମୋ ଡାକ ଥରେ ତୁମେ ଶୁଣ ଲକ୍ଷ୍ମଣ, ମୋ ଡାକ ଥରେ ତୁମେ ଶୁଣ। ଡାକ ଶୁଣ ଲକ୍ଷ୍ମଣ, ହେ ବନେ ଛାଡ଼ି ଯାଅନା, ହେ ବନେ ଛାଡ଼ି ଯାଅନା। ସହିଛି ଅନେକ କଷ୍ଟ, ଆଉ ଦୁଃଖ ଦିଅ ନା। ଡାକ ଶୁଣ ଲକ୍ଷ୍ମଣ। କେଉଁ ଦୋଷ ଦେଖି ପ୍ରଭୁ ଦେଲ ଯମ ଯାତନା, ଦେଲ ଯମ ଯାତନା। ବିବସିତ କଲ ବନ ଫୁଲା କରି ଛିଡ଼ନା। ଡାକ ଶୁଣ ଲକ୍ଷ୍ମଣ।
ତାଙ୍କୁ ଦେଖି ପ୍ରଣାମ କରି ଚାଲିଯାଏ ଜଙ୍ଗଲ ମଧ୍ୟକୁ। ଜଗତଜନନୀ ପରମ ବୈଷ୍ଣବୀ ମହାସତୀ ସୀତାଙ୍କର ସତୀତ୍ୱ ବଳରେ ବନସ୍ତର ହିଂସ୍ର ପଶୁ ଭାଲୁ ମଧ୍ୟ ମାତାଙ୍କୁ ଦେଖି ପ୍ରଣାମ କରି ଚାଲିଯାଏ ଜଙ୍ଗଲ ମଧ୍ୟକୁ। ବାୟାଣୀ କପାଳ ତୋ ଫାଟିଗଲା, କପାଳ ତୋ ଫାଟିଗଲା।
ଏତେ ବଡ଼ ହିଂସ୍ର ଜଙ୍ଗଲ ମଧ୍ୟରେ ହିଂସ୍ର ଜନ୍ତୁଙ୍କର ଗର୍ଜନ ମୁଁ ଆଉ ଜମା ସହ୍ୟ କରିପାରୁନି ଲକ୍ଷ୍ମଣ। ମୁଁ ଜମା ସହ୍ୟ କରିପାରୁନି। ମୁଁ ତୁମର କି ଅପରାଧ କରିଥିଲି ଲକ୍ଷ୍ମଣ? କାହିଁକି, କାହିଁକି ତୁମେ ମୋତେ ଏତେ ବଡ଼ ହିଂସ୍ର ଜଙ୍ଗଲ ମଧ୍ୟରେ ଏକା କରି ଛାଡ଼ି ଚାଲିଗଲ ଲକ୍ଷ୍ମଣ? ଏକା କରି ଛାଡ଼ି ଚାଲିଗଲ ତୁମେ।
ମୁଁ ଟିକେ ଟିକେ।
ଦଇବ ଏଡ଼େ ନିଷ୍ଠୁର।
ଲୋକ ନହେଲେ କଣ ନାଚିବେ?